ଆମ ପାଖରେ ପାଟନା ମହାରାଜ ଅଛନ୍ତି, ଆସନ୍ତୁ, ସେ ଲାଖବିନ୍ଧା କରିଛନ୍ତି, କେନ୍ତା ହେଇছে ପଚରାମା। ସାର୍, ଆଜି ଲାଖବିନ୍ଧା ହେଇଥିଲେ, କେନ୍ତା ହେଇছে?
ଲାଖବିନ୍ଧା ଯେଉଁ ହିସାବରେ ପରମ୍ପରାଗତ ଅନୁଯାୟୀ ପ୍ରତିବର୍ଷ ପାଳନ କରାଯାଏ, ସେହି ଅନୁସାରେ ଏ ବର୍ଷ ବି ପାଳନ କରାହେଇଛି। ପାଗ ଆପଣ ଦେଖୁଛନ୍, ଏଇ ବର୍ଷ ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷା ପାଗ ଥିବା କାରଣରୁ ବି ତଥାପି ଏତେ ସଂଖ୍ୟାରେ ଲୋକ ସମସ୍ତେ ଲାଖବିନ୍ଧା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଉପସ୍ଥିତ ହେଇଛନ୍। ତାଙ୍କ ସାମ୍ନାରେ ହିଁ ଲାଖବିନ୍ଧା ହେଇଛି। ଲାଖବିନ୍ଧା କାର୍ଯ୍ୟକ୍ରମ କେମିତି ତାଙ୍କୁ ଲାଗିଲା, ତାଙ୍କୁ ପଚରାଇଲେ ବେଟର ହେବ, ମୋର କହିବାଟା ଉଚିତ ହେବ ନାହିଁ।
ଆମ ପାଖରେ କିଛି ଦର୍ଶକ ଅଛନ୍ତି, ଆସନ୍ତୁ ତାଙ୍କୁ ପଚରାମା, ସେ କାଣା କହୁଛନ୍ତି। ସାର୍, ଆଜି ଆପଣ ଲାଖବିନ୍ଧା ଆସିଥିଲେ, କେନ୍ତା ଥିଲା?
ବହୁତ ବଢ଼ିଆ ଲାଗଲା। ଆଉ ତିନିଟାକେ ତିନିଟା ଏକା ସାଙ୍ଗେ ତାମାନେ ସକ୍ସେସଫୁଲି ଲାଖ ବିନ୍ଧି ପାରିଲେ ମହାରାଜ, ଆମେ ସେଥିରେ ବହୁତ ଖୁସି।
ଆମ ପାଖରେ ଆଉ କିଛି ଦର୍ଶକ ଅଛନ୍ତି, କେନ୍ତା ଲାଗଲା ପଚରାମା। ସାର୍, ଆଜି ଆପଣ ରାଜା ଆଜି ଲାଖବିନ୍ଧା ଦେଖିଥିଲେ, କେନ୍ତା ଲାଗଲା?
ଆଜ୍ଞା, ଆଜି ରାଜା ଘର ଲାଖବିନ୍ଧା ଦେଖିଲି, ମୋତେ ଗୋଟେ ବହୁତ ଖୁସି ଲାଗଲା ଯେ କନକ ବର୍ଦ୍ଧନ ସିଂହଦେଓ ଯେନ୍ ବନ୍ଧୁକରେ ତିନିଟା ଗୁଲିରେ ଏକା ଥରେ ଥରେକେ ମାନେ ଲାଗ ବିନ୍ଧିଥିଲେ ତିନି ଥରକେ, ମୁଇଁ ଦେଖିକିରି ବହୁତ ଆଶ୍ଚର୍ଯ୍ୟ ଲାଗଲା ଯେ ତାଙ୍କର ମାନେ ଫେୟାର କରବାର ଏତେ ତାର ମାନେ ବଢ଼ିଆ ଅଛେ, ମୁଇଁ ଆଶ୍ଚର୍ଯ୍ୟ ହେଇଗଲି। ଆଉ ସେଟା ମାଆଙ୍କର ବି ଦୟା, ମା ଦଶମତୀଙ୍କର ଦୟା, ମା ପାଟଣେଶ୍ୱରୀଙ୍କ ଦୟା। ହଉ ଆଜ୍ଞା।
ସୁଦୂର ମୁରି ବାହାରୁ ଆଇଛନ୍ତି, ଆମ ପାଖରେ କିଛି ସେ ଲାଖବିନ୍ଧା ଦେଖି ଯାଇଛନ୍ତି, ଆସନ୍ତୁ ତାଙ୍କୁ ପଚରାମା, ସେ କାଣା ଦେଖିଲେ। ଭାଇ, ଆଜି ପାଟନାଗଡ଼ ଆଜି ମହାରାଜ ବାସକେ ଆସିଥିଲ, ଲାଖବିନ୍ଧା ଦେଖିଲ, କାଣା ଦେଖିଲ?
ଆଜି ପବିତ୍ର ବିଜୟା ଦଶମୀ ଉପଲକ୍ଷେ ଭଗବାନ ରାବଣକୁ ବଧ କଲା ପରେ ଅଯୋଧ୍ୟାକୁ ଫେରିଲା ପରେ ଯେନ୍ ଉତ୍ସବ ମନାଯାଏସି, ବିଜୟା ଦଶମୀ ଉତ୍ସବ ମନାଯାଏସି, ଏହି ପରିପ୍ରେକ୍ଷୀରେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଦୁର୍ଗା ପଣ୍ଡାଲରେ ଲାଖବିନ୍ଧା କାର୍ଯ୍ୟକ୍ରମ ସହିତ ମାଆଙ୍କୁ ମେଲାଣି ଦେବା ପାଇଁ ସଜବାଜ କରାଯାଇଛି। ଏହି ଅବସରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଟନା ମହାରାଜ 40 ବର୍ଷ ଧରି ଏଠାରେ ପାଲିତ ହେଇଥିବା ଲାଖବିନ୍ଧା କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଭାବରେ ଉପସ୍ଥିତ ରହିକରି ଆମେ ଆଜି ଉପସ୍ଥିତ ରହିକରି ଉପଭୋଗ କଲୁ ଏବଂ ଏଥିରେ ଦେଖିଲୁ କି ନିଶ୍ଚିତ ରୂପେ ଧର୍ମର ଜୟ ହେଇଛି ଏବଂ ଅଧର୍ମର ନାଶ ହେଇଛି। ଜନସାଧାରଣ ବହୁତ ଆଶା କରୁଛନ୍ ଏବଂ ମାଆଙ୍କର ଦଶମତୀଙ୍କର ପାଖରେ, ଦୁର୍ଗାଙ୍କର ପାଖରେ ଆମେ ପ୍ରାର୍ଥନା କରୁଛୁଁ କି ଇ ଚଳିତ ବର୍ଷ ସୁଖ ଶାନ୍ତିରେ ସମସ୍ତେ ଜନସାଧାରଣ ଯେନ୍ତା ଜୀବନଯାପନ କଲେ, ଆସନ୍ତା ବର୍ଷ ପର୍ଯ୍ୟନ୍ତ ମଧ୍ୟ ସମସ୍ତଙ୍କର ଦୀର୍ଘାୟୁ କାମନା କରି ଉତ୍ସବ ମନାଇ ସାରିଥିଲୁ।
ଆମ ପାଖରେ କିଛି ଟିଟଲାଗଡ଼ୁ ବି ଆଇଛନ୍ତି, ତାଙ୍କୁ ପଚରାମା, ସେ କାଣା କହୁଛନ୍। ଭାଇ, ଆଜି ସୁଦୂର ଟିଟଲାଗଡ଼ୁ ଆଇଛନ୍, ଲାଖ ବିନ୍ଧି ଦେଖାଇଛନ୍, କେତେ ଖୁସି ଅଛନ୍?
ଆଜି ଆମେ ବହୁତ ଖୁସି। ମୁଇଁ ଫାର୍ଷ୍ଟ ଟାଇମ୍ ଆଜି ଆମର ପାଟନା ମହାରାଜ, ଆମ ଓଡ଼ିଶା ଉପମୁଖ୍ୟମନ୍ତ୍ରୀଙ୍କର ଲାଖବିନ୍ଧା ଦେଖିଲି, ମୋତେ ବହୁତ ଖୁସି ଲାଗଲା ଏବଂ ସମସ୍ତଙ୍କୁ ମୁଇଁ ପବିତ୍ର ବିଜୟ ଅଭିନନ୍ଦନ ଜଣାଉଛେ, ସ୍ୱାଗତ ଜଣାଉଛେ ଏବଂ ସମସ୍ତଙ୍କ ଦୀର୍ଘାୟୁ କାମନା କରୁଛେ। ମା ଦୁର୍ଗା ସମସ୍ତଙ୍କୁ ସୁଖ ଶାନ୍ତି ରହୁନ୍, ସମସ୍ତେ ଦୀର୍ଘ ରହୁନ୍।
ଆମେ ଦେଖିଲୁ ପାଟନା ମହାରାଜ କନକ ବର୍ଦ୍ଧନ ସିଂହଦେଓ ତଥା ଉପମୁଖ୍ୟମନ୍ତ୍ରୀ ସେ ଲାଖ ବିନ୍ଧି ନିଜର ଗଡ଼କେ ସୁରକ୍ଷା କରିବା ସତେ ସତେ ପ୍ରଜାମାନଙ୍କର ସୁରକ୍ଷା ଦେଇଛନ୍ତି। ପାଟନାଗଡ଼ ରାଜକୁମାରରୁ ସଦାଶିବ ସରାଫ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।